ସ୍ୱାଧୀନତା ସଂଗ୍ରାମୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ ଅବସରରେ ଆଜି ଵ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ପିଭିଏନ୍ ରାଓ ପେଟ୍ରୋଲ ପମ୍ପ ଛକ ନିକଟରେ ସ୍ୱାଧୀନତା ସଂଗ୍ରାମୀ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ କରାଯାଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ବ୍ରହ୍ମପୁରର ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ ପଣ୍ଡା, ମହାନଗର ନିଗମ ମେୟର ସଂଘମିତ୍ରା ଦଳେଇ, ଜିଲ୍ଲା ଯୋଜନା ବୋର୍ଡ ସଭାପତି ତଥା ବିଜେଡି ଜିଲ୍ଲା ସଭାପତି ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଓ ମହାନଗର ନିଗମର ସମସ୍ତ କର୍ପୋରେଟର ଓ ବହୁ ବରିଷ୍ଠ ବିଜେଡି କର୍ମୀ ଯୋଗଦେଇ ସ୍ୱାଧୀନତା ସଂଗ୍ରାମୀ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ କରିଥିଲେ।
ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଅମର ରହେ। ଅପସିନ ଧାରାର ମହାନ ନେତା ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ମହାନ ନେତା ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଅମର ରହେ। ଅପସିନ ଧାରାର ମହାନ ନେତା ନେତାଜୀ ସୁଭାଷ ଚିନ୍ତାଧାରାକୁ ଗାଁ ସହରରେ ପ୍ରଚାର କର। ନେତା ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଅମର ରହେ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଅମର ରହେ। ସୁଭାଷ ଚନ୍ଦ୍ର ବୋଷ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମ ଜୟନ୍ତୀ।
ନେତାଜୀ ସୁଭାଷ ଚନ୍ଦ୍ର ବୋଷ ନିଶ୍ଚିତ ଭାବରେ ସାରା ଭାରତ କାହିଁକି, ବିଶ୍ୱ ପାଇଁ ଗୋଟେ ଗର୍ବ। ସ୍ପେଶାଲି ଆମେ ଯଦି ଦେଖିବା, ଓଡ଼ିଶା ପାଇଁ ଆମେ ଗର୍ବ କରିବା କଥା, କାରଣ ତାଙ୍କର ସମ୍ପୂର୍ଣ୍ଣ ଜୀବନ ସେ ଓଡ଼ିଶାରେ, କଟକରେ, ମାନେ ତାଙ୍କର ପୁରା ପାଠପଢ଼ାଠୁ ଧରିକି ସବୁ କାର୍ଯ୍ୟକ୍ରମ ଥିଲା, ଯିଏକି ଆଜି ସାରା ବିଶ୍ୱରେ ପରିଚିତ ହେଇପାରିଛନ୍ତି। ଏବଂ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ସବୁବେଳେ ମହାତ୍ମା ଗାନ୍ଧୀଙ୍କୁ ସମ୍ମାନ ଦେଇଛନ୍ତି ଏବଂ ମହାତ୍ମା ଗାନ୍ଧୀଙ୍କର ବହୁ କଥାରେ ସମ୍ମାନ ଜଣେଇକିରି ସେ ତାକୁ ଗ୍ରହଣ ମଧ୍ୟ କରିଛନ୍ତି। କିନ୍ତୁ ଚିନ୍ତାଧାରାରେ ତାଙ୍କର ଗୋଟେ ଅଲଗା ଚିନ୍ତାଧାରା ଥିଲା ଯେ ବ୍ରିଟିଶମାନଙ୍କୁ ଆମେ ଏ ଯେଉଁ ମହାତ୍ମା ଗାନ୍ଧୀ ଯେଉଁ ଅହିଂସା କଥା କହୁଥିଲେ, ସେ ଅହିଂସା ବିଶ୍ୱାସ କରୁଥିଲେ, କିନ୍ତୁ ସିଏ ଚାହୁଁଥିଲେ ଯେ ଆମେ ମଧ୍ୟ ଅସ୍ତ୍ରଶସ୍ତ୍ର ଦ୍ୱାରା, ଇଏ ଦ୍ୱାରା, ଅନ୍ୟର ସାହାଯ୍ୟ ନେଇକରି ୱାର୍ଲଡ ୱାର୍ ସମୟରେ ତାର ସିଏ ଚାହୁଁଥିଲେ, ଯେଉଁଟାକି ସେ ଗୋଟେ ଅଲଗା ବାଟରେ ଗଲେ। ଏବଂ ତାଙ୍କ ଦ୍ୱାରା ମଧ୍ୟ ନିଶ୍ଚିତ ଭାବରେ ଆଜି ଆମେ କହିବା ଯେ ତାଙ୍କର ଅବଦାନରେ ଯେମିତି ସମସ୍ତଙ୍କର ଅବଦାନ ଥିଲା, ତାଙ୍କର ମଧ୍ୟ ଅବଦାନରେ ଆମେ ପୂର୍ଣ୍ଣ ସ୍ୱାଧୀନତା ପାଇଲୁ।
ମୁଁ ଆଜି ନେତାଜୀଙ୍କୁ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ଏବଂ ଆଜି ଆମେ ସମସ୍ତେ କର୍ପୋରେଟର ମାନେ, ସାଂସଦ ଏବଂ ଆମର ଜିଲ୍ଲା ଯୋଜନା ବୋର୍ଡ଼ର, ରାଜ୍ୟ ଯୋଜନା ବୋର୍ଡ଼ର ସଦସ୍ୟ ସମସ୍ତେ ଆମେ ଆସି ମାଲ୍ୟାର୍ପଣ କରିଥିଲୁ। ଏବଂ ଆଜିର ଦିନରେ ଆମେ ସୁଭାଷ ବୋଷଙ୍କୁ ମନେ ପକାଇବା ଏବଂ ସୁଭାଷ ବୋଷଙ୍କ ଯେଉଁ ବଳିଦାନ ଭାରତର ସ୍ୱାଧୀନତାରେ, ସେ ଜିନିଷ ଆଜି ସମସ୍ତଙ୍କ ପାଖରେ ସମସ୍ତେ ଜାଣିଛନ୍ତି। ଏବଂ ବିଶେଷ ଭାବେ ଏଭଳି ଏକ ମହାନ ପୁରୁଷଙ୍କର ଜନ୍ମତିଥିରେ ଆମେ ତାଙ୍କୁ ପୁଷ୍ପମାଳ ଦେଇ ନିଜକୁ ଧନ୍ୟ ମନେ କରୁଛୁ।
ଏହି ମହାନ ବ୍ୟକ୍ତିଙ୍କର ପୁଣ୍ୟ ଜନ୍ମତିଥିରେ, ଯିଏକି ଆମର ସ୍ୱାଧୀନତା ସଂଗ୍ରାମୀ ଥିଲେ ଏବଂ ଯାହାର ଡାକରା ଶୁଣିକି ଭାରତୀୟମାନଙ୍କର ରକ୍ତ ତାତିଥିଲା ଏବଂ ସ୍ୱାଧୀନତା ପ୍ରାପ୍ତ ହେବା ପାଇଁ ସମସ୍ତେ ବ୍ୟାକୁଳ ହୋଇଥିଲେ, ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ଆଜାଦ ହିନ୍ଦ ଫୌଜର ଏହି ମହାନ ନେତା, ଏହି ଫାଉଣ୍ଡର ଏବଂ ଏହାର ନିର୍ମାତାଙ୍କୁ ଏବଂ ଆଜି ଆମେ ତାଙ୍କ ଜନ୍ମତିଥିରେ ସମଗ୍ର ଭାରତବର୍ଷ ନମନ କରୁଛୁ ଏବଂ ଆଶା କରୁଛୁ, ଆମେ ମାନେ ଅନେଇକି ବସିଛୁ, ଏମିତି ଜଣେ ବ୍ୟକ୍ତିତ୍ୱ ପୁଣି ଥରେ ଜନ୍ମଗ୍ରହଣ କରନ୍ତୁ ଏବଂ ଭାରତକୁ ସ୍ୱର୍ଣ୍ଣିମ ଭାରତରେ ପୂର୍ଣ୍ଣ ତିଆରି କରିବାରେ ସହାୟକ ହୁଅନ୍ତୁ। ଆଜିର ଏହି ଅବସରରେ ମୁଁ ସମସ୍ତ ଭାରତୀୟମାନଙ୍କୁ, ଗଞ୍ଜାମ ଡିଷ୍ଟ୍ରିକ୍ଟର ସମସ୍ତ ଅଧିବାସୀମାନଙ୍କୁ, ବିଶେଷ କରି ବ୍ରହ୍ମପୁରର ଅଧିବାସୀମାନଙ୍କୁ ସମସ୍ତଙ୍କୁ ଆନ୍ତରିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି ଏବଂ ଅନୁରୋଧ କରୁଛି, ଯେଉଁ ଆଶା ଆଗ୍ରହ ନେଇକି ନେତାଜୀ ସୁଭାଷ ବୋଷ ଏହି ପଥ ତିଆରି କରିଥିଲେ, ତାଙ୍କୁ ଆମେ ଅଳ୍ପ ମାତ୍ରାରେ ହେଲେ ବି ଯଦି ଆମେ ଅନୁସରଣ କରିବା, ଆମେ ଗୋଟେ ଭଲ ସ୍ୱର୍ଣ୍ଣିମ ଭାରତବର୍ଷ ତିଆରି କରିବା ବୋଲି ମୁଁ ଆଶା କରୁଛି।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।